ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଛାତ୍ରୀ ଏବଂ ନାରୀ ଅସୁରକ୍ଷିତ। ଭୁବନେଶ୍ୱର ମହର୍ଷି କଲେଜ ଛାତ୍ରଛାତ୍ରୀମାନେ ସୁରକ୍ଷା ଦାବି କରି ସହିଦ ନଗର ଥାନାରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବେ। ସେହିପରି ଅଗଷ୍ଟ ୮ ତାରିଖରୁ ୧୪ ତାରିଖ ଯାଏ ରାଜ୍ୟର ଛାତ୍ରଛାତ୍ରୀମାନେ ଗୃହମନ୍ତ୍ରୀଙ୍କ ଦାୟିତ୍ୱ ତୁଲାଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ଖୋଲା ଚିଠି ପଠାଇବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲକ୍ଷାଧିକ ଚିଠି ପଠାଯିବ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବିଶେଷ କରି ଛାତ୍ରୀ ଓ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଗତ 13 ମାସ ବିଜେପି ଶାସନରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିବା ସହ ନାରୀ ନିର୍ଯାତନା ଅହେତୁକ ବଢ଼ୁଛି। ସିଧାସଳଖ ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟରେ ନାରୀ ଏବଂ ଛାତ୍ରୀ ଅସୁରକ୍ଷିତ, ଯାହାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ସମସ୍ତେ ଓହ୍ଲାଇଛନ୍ତି। ଏ ସୁରକ୍ଷା ଦାବି କରି ଡିଜିଙ୍କୁ ସ୍ମାରକପତ୍ର ଦେଉଛନ୍ତି ଛାତ୍ରଛାତ୍ରୀମାନେ। କ'ଣ ସୂଚନା ନେଇ ଅରୁଣ, ଆପଣ ଶୁଣିପାରୁଛନ୍ତି? ଡିଜିଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ମହର୍ଷି କଲେଜର ଛାତ୍ରଛାତ୍ରୀ ସ୍ମାରକପତ୍ର ପ୍ରଦାନ କରୁଛନ୍ତି ଏବଂ ରାଜ୍ୟରେ ଯେଉଁଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଗଷ୍ଟ ୮ରୁ ୧୪ ତାରିଖ ଯାଏ ରାଜ୍ୟରେ ଛାତ୍ରଛାତ୍ରୀମାନେ ଗୃହମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଖୋଲା ଚିଠି ପଠାଇବେ ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, କ'ଣ ସୂଚନା ଅଛି ଯେହେତୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରାଜରାସ୍ତାରେ?
ଦେଖନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ନାରୀ, ମହିଳା ଓ କହିପାରିବା ଛାତ୍ରୀଙ୍କ ସୁରକ୍ଷା ଦାବିରେ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦେଖିବେ କି ପ୍ରତିଦିନ ଅନେକ ଥାନାରେ ସେମାନେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଉଛନ୍ତି। ଆଜି ମଧ୍ୟ ଦେଖିବେ କି ମହର୍ଷି ବିସିଜେଡି ପକ୍ଷରୁ ସହିଦ ନଗର ଥାନାରେ ସେ ବର୍ତ୍ତମାନ ମେମୋରାଣ୍ଡମ୍ ଦେବେ। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ବର୍ତ୍ତମାନ ଦେଖିବେ କହିପାରିବା ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଆଜି ଏକ ହେଉଛନ୍ତି, ଏଠି ବର୍ତ୍ତମାନ ଏକାକାର ହୋଇଛନ୍ତି। ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସେମାନେ ମେମୋରାଣ୍ଡମ୍ ଦେବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ପ୍ରତିଦିନ କୋଉଠି ନା କୋଉଠି ଯେଉଁଭଳି ଭାବରେ ଘଟଣା ଘଟୁଛି, ସେ ଘଟଣା କୋଉଠି ନା କୋଉଠି ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ନାରୀ ଅସୁରକ୍ଷିତ, ଛାତ୍ରୀ ଅସୁରକ୍ଷିତ। ଗୋପାଳପୁର କ୍ୟାମ୍ପସ୍ କଥା, ବେଳାଭୂମି କଥା କୁହନ୍ତୁ, କଲେଜ କ୍ୟାମ୍ପସ୍ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଏବେ କୋଉଠି ନା କୋଉଠି କହିପାରିବା ଛାତ୍ରୀ କୁହନ୍ତୁ, ମହିଳା କୁହନ୍ତୁ, ନାରୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏବେ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା ସେମାନେ ଅସୁରକ୍ଷିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ମହର୍ଷି କଲେଜର ଯେଉଁ ଛାତ୍ରମାନେ ଅଛନ୍ତି, ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି।
ମାନଙ୍କୁ ଆଲର୍ଟ କରାଯାଉ, ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦିଆଯାଉ କି କିଭଳି ଭାବେ ନିଜକୁ ସେଲ୍ଫ ଡିଫେନ୍ସରେ ରକ୍ଷା କରିପାରିବେ ଛାତ୍ରୀମାନେ ଆମର। ନିଶ୍ଚିତ ଭାବେ ମୁଁ ଏତେ ବର୍ଷ ମୋ ଜନ୍ମ ଏଇଠି, ମୋର ଏଇଠି ପାଠପଢ଼ା, ଏଇଠି ବି ମୁଁ କେଉଁଠି ନା କେଉଁଠି କେତେବେଳେ କେମିତି କେଉଁଠି ନା କେଉଁଠି ମୁଁ ପ୍ରୋବ୍ଲେମ୍ ବି ଫେସ୍ କରୁଛି। ସବୁବେଳେ ନହେଲେ କେଉଁଠି ନା କେଉଁଠି ତ ଫେସ୍ ବି କରୁଛି। ତ ନିଶ୍ଚିତ ଭାବେ ମୁଁ ନିଜକୁ ବି ମୁଁ ନିଜେ ସୁରକ୍ଷା ସିକ୍ୟୁରିଟି ବି ଚାହିଁବି। ମୁଁ ଆଇଏସ୍ଙ୍କୁ କହିବି ବି ଆମକୁ ବି ସୁରକ୍ଷା ପ୍ରଦାନ କରାଯାଉ, କଲେଜ ଦୃଷ୍ଟିରୁ ଛାଡ଼ିକି ବି ବାହାର ଝିଅମାନଙ୍କୁ ବି ସୁରକ୍ଷା ପ୍ରଦାନ କରାଯାଉ। ଆଜ୍ଞା, ସେ ଅପରାଧ ସରକାର ଆଜି ହାରି ଯାଇଛନ୍ତି। ସେ ଯେଉଁ କହୁଛନ୍ତି ଆମେ ଏକ ବର୍ଷରେ ସବୁ ପ୍ରକାର ଜିନିଷ କରିଛୁ, ଆମେ ସବୁ କାମ ସକ୍ସେସ୍ କରିଛୁ, କୌଣସି କାମ ସକ୍ସେସ୍ ହେଇନି। ସେ ଖାଲି କେବଳ ରଙ୍ଗ ମାରିକି ଚାରିଆଡ଼ ଜିନିଷ ଯାହା ସବୁ ବିଜୁ ଜନତା ଦଳ କରିଯାଇଛି ତାହା
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜି କ୍ୟାମ୍ପସରେ କେତେ ସୁରକ୍ଷିତ ଅଛନ୍ତି ଛାତ୍ରଛାତ୍ରୀ, ଖାସ କରି ଛାତ୍ରୀ କଥା କହିବା?
ନାଇଁ, ସୁରକ୍ଷିତ ତ ନାହାନ୍ତି।
କ'ଣ କହିବେ? ତ ଅନେକ ଦିନ ହେଲା ଛାତ୍ର ସଂଗଠନ ସହିତ ଅଛ, ବର୍ତ୍ତମାନ କେତେ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଯେହେତୁ ଏବେ କଣ୍ଟିନ୍ୟୁଅସଲି ଦୁଇ ତିନିଟା କେସ୍ ହେଲାଣି ନାରୀମାନଙ୍କୁ ନେଇକି, ନାରୀମାନେ ଆଜିକାଲି ଟୋଟାଲି ମାନେ ସୁରକ୍ଷା ମନେ କରୁନାହାନ୍ତି। ତ ସେଥିପାଇଁ ଆଜି ଆମେ ଆସିଛୁ ଥାନାକୁ, ଆଇଆଇସି ସହିତ ଦେଖା ହେଇକି ଡିଜିଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିବୁ, ଯେଉଁଥିପାଇଁ କି ସାରା ଓଡ଼ିଶାରେ ନାରୀମାନେ ନିଜକୁ ସୁରକ୍ଷା ମନେ କରିବେ। ସେ ଜାଣିବେ କି ନାଇଁ, ଆମେ ଡିଜିଙ୍କୁ ଯେହେତୁ କିଛି ଦେଇଛୁ, ଆମକୁ ଡିଜି ସୁରକ୍ଷା ଦେବେ।
କ'ଣ ଲାଗୁଛି ବର୍ତ୍ତମାନ ଯେଉଁଭଳି ଭାବରେ କ୍ୟାମ୍ପସ୍ ଅସୁରକ୍ଷିତ ହୋଇପଡ଼ିଛି, ପ୍ରତିଦିନ ଗୋଟେ ଇନସିଡେଣ୍ଟ ଘଟୁଛି?
ଆଜ୍ଞା, କ'ଣ କହିବେ ଆଜ୍ଞା, ଦେଖନ୍ତୁ, ଆମେ ଯେତେବେଳେ ପଢ଼ିଥିଲୁ, ଆମର ଯେତେବେଳେ ବିଜେଡ଼ି ସରକାର ଥିଲା, ଏତେ ମାନେ ଯେତିକି ସବୁ କେସ୍ ହେଉଛି ଏବେ ସେ କେସ୍ ହେଇପାରୁନି। ଆପଣ ଦେଖନ୍ତୁ, ବେଳାଭୂମିଠୁ ଆରମ୍ଭ କରିକି କଲେଜରେ ଛାତ୍ରୀମାନେ ବି ନିଜେ ସୁରକ୍ଷିତ ମନେ କରୁନାହାନ୍ତି। ଆମ ଟାଇମ୍ରେ କ'ଣ ଥିଲା ନା, ଲୋକମାନେ ବେଳାଭୂମିକି ବି ଯାଇକି ଆରାମସେ ବୁଲି ପାରୁଥିଲେ, କଲେଜରେ ବି ଆରାମସେ ପଢ଼ି ପାରୁଥିଲେ। କିନ୍ତୁ ଆଜିକା ଟାଇମ୍ରେ ଗୋଟେ ନାରୀ ନିଜକୁ ମାନେ ସୁରକ୍ଷା ମନେ କରୁନାହିଁ। ସେ ତ କଲେଜର ନିଜେ ବାହାରକୁ ବି କେତେବେଳେ କିଏ ଡାକିଲେ ବି ବାହାରକୁ ବି ଆସୁନାହାନ୍ତି। ସାଙ୍ଗ ହଉ ଯିଏ ହୁଅନ୍ତୁ, ସେ ଡାଇରେକ୍ଟ କହୁଛନ୍ତି ନାଇଁ, ଆପଣ ଭିତରେ ଆସିକି କଥା ହୁଅନ୍ତୁ ଆମ ସହିତ।
ତ ନିଜକୁ ସେ ଟୋଟାଲି ସେଫ୍ ମନେ କରୁନାହାନ୍ତି, ନିଜ ସାଙ୍ଗମାନଙ୍କ ସହିତ ବି ସେ ସେଫ୍ ଫିଲ୍ କରୁନାହାନ୍ତି।
ଆପଣ ନିହାତି ଭାବରେ ଆମେ ଦେଖିବା, ଚିତ୍ର ଦେଖିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ବର୍ତ୍ତମାନ ଟିମ୍ ଯେଉଁ କହିପାରିବା ମହର୍ଷି ବିସିଜେଡି ଟିମ୍ ପକ୍ଷରୁ ସିଧାସଳଖ ସହିଦନଗର ଥାନା ଭିତରକୁ ଯାଇଛନ୍ତି, ସେମାନେ ମେମୋରାଣ୍ଡମ୍ ଦେବେ। ଯେଉଁଭଳି ଭାବରେ ଘଟଣା ପ୍ରତିଦିନ ଘଟଣା ଘଟୁଛି, ତ କ୍ୟାମ୍ପସରେ ସମସ୍ତେ ଅସୁରକ୍ଷିତ ହୋଇପଡ଼ିଲେଣି। ତ ବର୍ତ୍ତମାନ ସେଥିରେ କିଭଳି ଭାବରେ ସୁରକ୍ଷିତ ହୋଇପାରିବ ଓଡ଼ିଶା, ସେ ନେଇ ଲଗାତାର ପ୍ରତିବାଦ ଜାରି ରଖିଛି ବିସିଜେଡି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସହିଦନଗର ଥାନାର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଯେଉଁ କହିପାରିବା ଛାତ୍ରଛାତ୍ରୀ ସମସ୍ତେ ଏକ ହୋଇଛନ୍ତି, ସିଧାସଳଖ ଥାନାକୁ ଆସୁଛନ୍ତି, ମେମୋରାଣ୍ଡମ୍ ଦେଉଛନ୍ତି। ଇଏ ହେଉଛି ଚିତ୍ର, ଯିଏକି ସହିଦନଗର ଥାନାର ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ ସିଧାସଳଖ ତାଙ୍କ ଜରିଆରେ ପୋଲିସ ଡିଜିଙ୍କୁ ସେ ମେମୋରାଣ୍ଡମ୍ ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ମଧ୍ୟ ଦେଖିବେ କି ଏ ଯେଉଁ ବଡ଼ଗଡ଼ ଥାନା କୁହନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଡିସିପି ଅଫିସ ମଧ୍ୟ ଯାଇଥିଲେ। ତ ଆସନ୍ତା ଅଗଷ୍ଟ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଛାତ୍ରଛାତ୍ରୀମାନେ ରାଜ୍ୟର ଗୃହମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ମଧ୍ୟ ଖୋଲା ଚିଠି ପଠାଇବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିକଟକୁ ଲକ୍ଷାଧିକ ଚିଠି ପଠାଇବେ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବିଶେଷ କରି ଛାତ୍ରୀ ଓ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଅଭିଯୋଗରେ ବିଜୁ ଜନତା ଦଳ ଆନ୍ଦୋଳନ କରି ଆସୁଥିବା ବେଳେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ଆଜିଠାରୁ କହିପାରିବା ଏ ଯେଉଁ ମାସରେ ବିଜେପି ଶାସନର ଯେଉଁ ଚାଲିଛି, ରାଜ୍ୟର ଆଇନ ଶୃଙ୍ଖଳା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ନାରୀ ନିର୍ଯାତନା ଅହେତୁକ ବୃଦ୍ଧି ପାଉଛି, ତ ସେ ଉପରେ ମଧ୍ୟ ସେମାନେ ତୀବ୍ର ପ୍ରତିବାଦ କରିଛନ୍ତି, ତୀବ୍ର ଅସନ୍ତୋଷ ପ୍ରକ୍ରିୟା କରିଛନ୍ତି। ରାଜ୍ୟର ଛାତ୍ରୀମାନେ ବେଳାଭୂମିଠାରୁ ଆରମ୍ଭ କରି କଲେଜ କ୍ୟାମ୍ପସରେ ମଧ୍ୟ ସୁରକ୍ଷିତ ନାହାନ୍ତି। ବିଭିନ୍ନ ଛାତ୍ରୀ ନିବାସରେ ମଧ୍ୟ ନାବାଳିକାମାନେ ଗର୍ଭବତୀ ହେଉଛନ୍ତି। ଛାତ୍ରୀ ନାରୀମାନେ ଅସୁରକ୍ଷିତ ହୋଇପଡ଼ିଥିଲେ ମଧ୍ୟ କେଉଁଠି ନା କେଉଁଠି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସୁରକ୍ଷିତ କହିପାରିବା, ଯଦି କହିପାରିବା କ୍ୟାମ୍ପସରେ ଶକ୍ତି ସ୍ତ୍ରୀ ଆପ୍ କରୁଛନ୍ତି, ଇଏ କେଉଁଠି ନା କେଉଁଠି ଇଏ ଗୋଟେ ପ୍ରହସନ ବୋଲି ମଧ୍ୟ ଅନେକ କଥା ମଧ୍ୟ କହୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଯେ କିଏ ଅଛନ୍ତି, ସହିଦନଗର ଥାନାର ଯିଏ ଅଛନ୍ତି, ଏସ୍ଆଇ ଅଛନ୍ତି, ତାଙ୍କ ଜରିଆରେ ବର୍ତ୍ତମାନ ସିଧାସଳଖ ପୋଲିସ ଡିଜିଙ୍କୁ ଉଦ୍ଦେଶ୍ୟରେ ଏ ମେମୋରାଣ୍ଡମ୍ ଦିଆଯାଉଛନ୍ତି। ନିହାତି ଭାବରେ ଯେତେବେଳେ ବାହାରିବେ ସେମାନଙ୍କଠାରୁ ମଧ୍ୟ ଆହୁରି ପ୍ରତିକ୍ରିୟା ନେବା, ତ ସେମାନଙ୍କର କ'ଣ ଦାବି ରହୁଛି, ଆଗାମୀ ଦିନରେ କ'ଣ ତାଙ୍କର ରୂପରେଖ ରହିବ, କାର୍ଯ୍ୟପନ୍ଥା ରହିବ, କିଭଳି ଭାବରେ ଜୋରଦାର କରିବେ। ଯେମିତି ମୁଁ କହୁଥିଲି, ସେ କଥା କହୁଥିଲି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ମେମୋରାଣ୍ଡମ୍ ଦେବେ ବୋଲି ମଧ୍ୟ କଥା କହୁଛନ୍ତି। ଆମେ ମଧ୍ୟ ଆଉ କିଛି ଜଣଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ କିଭଳି ଭାବରେ ଆଗକୁ ଆହୁରି ଆକ୍ରମଣାତ୍ମକ ଆନ୍ଦୋଳନ କରିବେ, କିଭଳି ଭାବରେ ସେ କହିପାରିବା ନାରୀ ସୁରକ୍ଷା ପାଇଁ ସେ ଯେଉଁ ଲଢ଼େଇ ଜାରି ରଖିଛନ୍ତି ତାହାକୁ ବ୍ୟାପକ କରିବେ, ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ତ ଆମେ ଯଦି କହିବା କ'ଣ ଆଜି କ୍ୟାମ୍ପସରେ
ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ରାଜ୍ୟରେ ନାରୀ କିମ୍ବା ଛାତ୍ରୀଟିଏ ସୁରକ୍ଷିତ ନୁହେଁ, ତାକୁ ନେଇକି ଆଜି
ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମ କଲେଜ ତରଫରୁ, ଆମର ବିଜୁ ଛାତ୍ର ଜନତା ଦଳ ଆଉ ବିଜୁ ଯୁବ ଜନତା ଦଳ ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଗୋଟେ ଦେଉଛୁ ଆମର ଭାରପ୍ରାପ୍ତ ଅଧିକାରୀ ସହିଦନଗର ଥାନାର ଡିଜିଙ୍କ ଉଦ୍ଦେଶ୍ୟରେ କି କେମିତି ଆଗାମୀ ଦିନରେ କେମିତି ନାରୀମାନେ କେମିତି ସୁରକ୍ଷା ପାଇପାରିବେ, କଲେଜ ଯେଉଁ ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ଯେଉଁ ସ୍ପେଶାଲି ଯେଉଁ ଯିବା ଆସିବା କରୁଛନ୍ତି, ତାଙ୍କ କ୍ଷେତ୍ରରେ କେମିତି ସେଫ୍ଟି, କେମିତି ଗୁରୁତ୍ୱ, ସେଫ୍ଟିକୁ କେମିତି ବଢ଼ାଯାଇପାରିବ, ତ ସେଇ ରିଗାର୍ଡ଼ିଂ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଆଇଆଇସିଙ୍କୁ। ଆଉ ଏତିକି ମୁଁ ସରକାରକୁ ରିକ୍ୱେଷ୍ଟ କରିବି, ବିଜେପି ସରକାର ନାରୀମାନଙ୍କ ପ୍ରତି ଟିକେ ଭଲ ମାନେ ଇଏ ନିଅନ୍ତୁ, ମାନେ ତାଙ୍କର ଯେଉଁମାନେ ଯେଉଁ ନାରୀମାନଙ୍କୁ ଯେଉଁମାନେ କରୁଛନ୍ତି, ମାନେ ଅସଦାଚରଣ କରୁଛନ୍ତି, ଯେଉଁ ତାଙ୍କ ଦୁଷ୍କର୍ମ, ଯେଉଁ ଏବେ ଯେଉଁ ସୌମ୍ୟଶ୍ରୀ ବିଶି ଯେଉଁ ହେଇଗଲା, ଯେଉଁ ଏଫଏମ୍ କଲେଜର ଯେଉଁ କେସ୍ଟି ହେଲା, ତ ସେଇଟା ବହୁତ ହି ମାନେ ନିନ୍ଦନୀୟ ଘଟଣା।
ଦେଖିବେ ଗୋପାଳପୁର ବେଳାଭୂମି କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବଳଙ୍ଗା କୁହନ୍ତୁ, ଅନ୍ୟାନ୍ୟ
ମାଲକାନଗିରିରେ ଯେଉଁ ଗୋଟେ ହେଲା, ମାଲକାନଗିରି ଏମ୍ସରେ ଯେଉଁ ହେଇଥିଲା, ନବରଙ୍ଗପୁର ଏମ୍ସରେ ଯେଉଁ ଗୋଟେ ଝିଅକୁ ଯେମିତି ବାଡ଼ାବାଡ଼ି କରିକି ତାଙ୍କୁ ଆସଲ୍ଟ କରିଥିଲେ, ତାପରେ କୋରାପୁଟରେ ଦେଖିବେ ସେମିତି ଗୋଟେ ହେଇଥିଲା, ତାପରେ ତେନ୍ତୁଳିଖୁଣ୍ଟରେ ଯେମିତି ଗୋଟେ ରେପ୍ କରିକି ମର୍ଡର କରିଦେଇଥିଲେ। ତ ସେଇ କ୍ଷେତ୍ରରେ ଆଜ୍ଞା ବହୁତ ହି ନିନ୍ଦନୀୟ ଘଟଣା ଏଗୁଡ଼ା ସବୁ। ଏଗୁଡ଼ା ମାନେ କହିବାକୁ ବି ଏତେ ଖରାପ ଲାଗୁଛି କି ସରକାର ଏଥିପ୍ରତି କିଛି ବି ଷ୍ଟେପ୍ ନେଉନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ବି ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ମିଳିପାରିଲାନି। ତ ସେଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦଉଛୁ, ଯେମିତିକି ଆଗାମୀ ଦିନରେ କେମିତି ନାରୀମାନେ କେମିତି
ତ ନାରୀ କିଭଳି ସୁରକ୍ଷିତ ରହିବେ, ଛାତ୍ରୀମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ଡିଜିଙ୍କୁ ଦିଆଯାଇଛି ଏବଂ ଆଜି ମହର୍ଷି କଲେଜର ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର ଫେଭରିଟ ଇଲେକ୍ଟ୍ରୋନିକ୍ସ, ଅପ୍ ଟୁ 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।